ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ସାର୍ ଆପଣଙ୍କର?
ମ୍ୟାଡ଼ାମ, ଘରଟା ଏବେ ଆରମ୍ଭ କରିବାକୁ ଚାହୁଁଛି। ଏବେ ତ ମଳ ମାସ ଚାଲିଛି।
ହୁଁ ହୁଁ
କୋଉ କେବେ ଶୁଭ ଦେଲେ ଘରର ଟିକେ ଭଲ ହବ କରିବା ପାଇଁ?
ଆଜ୍ଞା, ଧନ୍ୟବାଦ। ସାର୍, କ'ଣ କହିବେ?
ନିହାତି ଭାବରେ ମଳ ମାସରେ ତ ଶୁଭ ଦିଆଯାଏନି, କିନ୍ତୁ ଅନ୍ୟ ଯେଉଁ ଜ୍ୟୋତିଷରେ ପଞ୍ଚାଙ୍ଗ ସବୁ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ପଞ୍ଜିକାରେ ଯେଉଁ ସବୁ ପଞ୍ଚାଙ୍ଗ ବର୍ଣ୍ଣନା କରାଯାଇଛି, ସେଇ ପଞ୍ଚାଙ୍ଗ ମତ ଅନୁସାରେ ଆପଣ ଚେଷ୍ଟା କରନ୍ତୁ ଆଷାଢ଼ ମାସ, ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ କିମ୍ବା ମାର୍ଗଶିର ମାସରେ ଶୁଭ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେତେବେଳେ ଆପଣ ଶୁଭ ଦେବେ, ଆପଣଙ୍କର ନିହାତି ଭାବରେ ଯେଉଁ ଗୃହକର୍ତ୍ତା ଏବଂ ଗୃହର ଯିଏ ମୁଖ୍ୟ କର୍ତ୍ତାଣୀ ଅଛନ୍ତି, ଆପଣଙ୍କର ଦିହେଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କିମ୍ବା ଯାହା ନାଁରେ ଘରଟି ଅଛି ତାର ଚନ୍ଦ୍ରଶୁଦ୍ଧି ଦେଖିବା ନିହାତି ଆବଶ୍ୟକ ଅଛି। ଯେଉଁଦିନ ଶୁକ୍ଳ ପକ୍ଷରେ ଚନ୍ଦ୍ରଶୁଦ୍ଧି ଥିବ, ଉଚିତ ନକ୍ଷତ୍ରକୁ ବିଚାର କରି ଆପଣ ଶୁଭ ଦିଅନ୍ତୁ, ଘରର କାମ ଶୀଘ୍ର ସମାପନ ହେବ।
ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆମର ମେନ୍ ଦୁଆର ମୁହଁ ସିଧା ସିଡ଼ିଟି ରହି କରିଦେଇଛୁ। ଉତ୍ତର ପୂର୍ବ କୋଣରେ ମେନ୍ ଦୁଆର ମୁହଁ ଆଉ ଉତ୍ତର ପଶ୍ଚିମ କୋଣରେ ସିଡ଼ି। ତା ତଳେ ପାଣି ପାଇପ୍ ଟା ବାହାରକୁ ଯାଇଛି ପଶ୍ଚିମରୁ ଉତ୍ତର ଦିଗକୁ। ନା କଣ ଖରାପ ହେଇଛି, ଭଲ କି କଣ ଟିକେ ଜାଣିନି।
ଓକେ, ଧନ୍ୟବାଦ ଆଜ୍ଞା।
ଘରର ଦ୍ୱାରଟି ସର୍ବଦା ଉନ୍ମୁକ୍ତ ରହିବା ଦରକାର ଏବଂ ଘର ଭିତରକୁ ଯେଉଁମାନେ ଆସନ୍ତି କିମ୍ବା ଯାଆନ୍ତି ନିର୍ବିଘ୍ନରେ ଯିବା ଆସିବା କରିବା ନିହାତି ଆବଶ୍ୟକ। ଏବଂ ଘରର ଦ୍ୱାରକୁ ଅନେକ ସମୟରେ ଭୈରବ ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ଯେତେବେଳେ ଘରର ଦ୍ୱାର ବସାଯାଏ, ନିହାତି ଭାବରେ ଏକ ସ୍ୱତନ୍ତ୍ର ଭାବରେ ଦ୍ୱାର ବେଧ ପାଇଁ ଭିତ୍ତିଶୀଳ ଏକ ପୂଜା ମଧ୍ୟ କରାଯାଏ। ତେଣୁ ଯେତେବେଳେ ଘରକୁ ଦ୍ୱାରକୁ ସିଡ଼ି ଲାଗିଲା, ଆପଣଙ୍କର ଘରେ ବିତ୍ତିଶୀଳ ନାମକ ଏକ ଦୋଷ ମଧ୍ୟ ତିଆରି ହେଲା। ଏବଂ ଯେଉଁ ସିଡ଼ି ତଳେ ଆପଣଙ୍କର ପାଣି ଟାଙ୍କି ଅଛି ବା ପାଣି ଯିବା ରାସ୍ତା ଅଛି, ତାହା ସ୍ତ୍ରୀ ରୋଗ କାରକ ଅଟେ ଆପଣଙ୍କର। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ସିଡ଼ିକୁ ଠିକ୍ ସାଉଥ୍ ୱେଷ୍ଟ କର୍ଣ୍ଣରକୁ ଘୁଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସିଡ଼ିର କୌଣସି ସମ୍ପର୍କ କେବେ ମଧ୍ୟ ମୁଖ୍ୟ ଦ୍ୱାର ସହିତ ରଖନ୍ତୁ ନାହିଁ। ଯଦି ବି ମୁଖ୍ୟ ଦ୍ୱାର ଉପରେ ସିଡ଼ି ଯାଉଛି, 3 ଫୁଟ ଉଚ୍ଚା ପରେ ହିଁ ସିଡ଼ି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦ୍ୱାରକୁ ଅବଷ୍ଟାକଲ କଲା ଭଳିଆ କୌଣସି ପ୍ରକାର ଜିନିଷ ଆପଣ ରଖନ୍ତୁନି। ତାହାଦ୍ୱାରା ଘରେ ଯେ ମୁଖ୍ୟ କର୍ତ୍ତାଙ୍କର ଇନକମ୍ ଉପରେ ବହୁତ ହ୍ରାସ ହୋଇଥାଏ ଏବଂ ତାହା ଘରର ଯିଏ ମୁଖ୍ୟ କର୍ତ୍ତା ଥାନ୍ତି ତାଙ୍କୁ ମଧ୍ୟ ବାଧିତ କରିଥାଏ। ତେଣୁ ଦ୍ୱାରକୁ ସିଡ଼ିକୁ ସମ୍ପର୍କ ସହିତ ଅନ୍ୟ ରଖିବା ସହିତ ଆପଣ ଦ୍ୱାରକୁ ସବୁବେଳେ ଉନ୍ମୁକ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଜଣେ କଲର ଅଛନ୍ତି। ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରି ପାରିବେ?
ସାର୍, ଏଟା ମୁଁ ସିଡ଼ି ଉପରଟା ମୁଁ ଏଟା ଛାତ ପକେଇବି। ଏଟା ଘରଟା କରିକି ମୁଁ ଛାତ ପକେଇବି। ତା ପାଇଁ ପ୍ରୋବ୍ଲେମ କଣ? କିନ୍ତୁ ସେଇ ବାଟେ ସବୁ ପାଣି ଆସୁଛି, କଣ ଅସୁବିଧା ସାର୍ ସେଇଟା ଆସିବାରୁ?
ଓକେ।
ସିଡ଼ିଟିକୁ ଜୀବନ୍ତ ନାଗ ବୋଲି ମଧ୍ୟ ବିଚାର କରାଯାଏ। ଆପଣଙ୍କର ଘରର ଉନ୍ନତି ଏବଂ ଅବନତିର କାରକ ହେଉଛି ସିଡ଼ି। ଘରେ ସମସ୍ତ ଏନର୍ଜି ପ୍ରାୟ ସ୍ଥିର ହେଉଥିବା ସମୟରେ ସିଡ଼ି ହେଉଛି ଏକ ଚଳମାନ ଏନର୍ଜି, ଅର୍ଥାତ୍ ସିଏ ଗୋଟିଏ ଜାଗାରୁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନିଏ, ଅର୍ଥାତ୍ ତଳୁ ଉପରକୁ ନିଏ ଏବଂ ଉପରକୁ ତଳକୁ ମଧ୍ୟ ଆଣେ। ଅନେକ ସମୟରେ ଆମେ ଦେଖିଛୁ ଯେ ସିଡ଼ି ଭୁଲ ହୁଏ ବା ସିଡ଼ି ଖୋଲା ରହେ, ମଣିଷ ଜୀବନରେ ଅପରଚ୍ୟୁନିଟି ଆସିବା ବନ୍ଦ ହେଇଯାଏ ଏବଂ ତା ପାଇଁ ରାସ୍ତା ମଧ୍ୟ ବନ୍ଦ ହେଇଯାଏ ଏବଂ ହୋପ୍ ମଧ୍ୟ ବନ୍ଦ ହେଇଯାଏ। ତେଣୁ ସଦୈବ ଚେଷ୍ଟା କରନ୍ତୁ ସିଡ଼ି ଘରଟିକୁ ଆବଦ୍ଧ କରିବା ପାଇଁ ଏବଂ ସିଡ଼ି ଯେତେବେଳେ ପାଣି କିମ୍ବା ମଇଳା ପଡ଼େ, ତାହା ଆପଣଙ୍କ ଜୀବନକୁ ଅନେକ ପରିମାଣ ପ୍ରଭାବିତ କରେ। ଚେଷ୍ଟା କରନ୍ତୁ ସିଡ଼ି ଘରଟାକୁ ଶୀଘ୍ର ବାନ୍ଧିବା ପାଇଁ, କ୍ଲୋଜ୍ କରିବା ପାଇଁ ଏବଂ ସିଡ଼ିଟିକୁ ଉନ୍ମୁକ୍ତ ରଖିବା ପାଇଁ।
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ବାସ୍ତୁଜନିତ ସମସ୍ୟା? ଯଦି କିଛି ପ୍ରଶ୍ନ ଆପଣଙ୍କର ରହିଛି ପଚାରି ପାରିବେ।
ବିଷୟରେ କହିବାକୁ ଚାହୁଁଛି।
ଆଜ୍ଞା।
ସାର୍, ଉତ୍ତର ଦିଗରେ ଘର ହେଇଛି ଆମର। ଉତ୍ତର ଦିଗକୁ ବାଟ ହେଇଛି, ଉତ୍ତର ଦିଗକୁ ଘରର ଦି ରୁମ୍ ହେଇଛି। ହେଲେ ସେଇ ରୁମ୍ ବର୍ଷେ ହେଲା ସେ ଘରକୁ ଗଲା ଦିନଠୁ ମାନେ କିଛି ମାନେ ଭାଇ ରହିଥିଲା କୋଉଠି ଜବରେ, ତା ଏଇଖୁଣି କିଛି କରିବାକୁ ଚାହୁଁନି। ତା ଦେହ ବେଶୀ ଖରାପ ହଉଛି। ବାପା ମିଶା ଏମିତି ଘରେ ବସିଲେ, କିଛି କରିନାହାନ୍ତି।
ଓକେ।
ସୁନ୍ଦର ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ପ୍ରାୟ ସମସ୍ତଙ୍କ ପାଇଁ। ବାସ୍ତୁଶାସ୍ତ୍ର ଗୋଟେ କଥା କହିଛି, ଉତ୍ତରେ ବାନ୍ଧିବୁ ପୂର୍ବେ ରାନ୍ଧିବୁ। ସବୁବେଳେ ଚେଷ୍ଟା କରନ୍ତୁ ବାସ୍ତୁ ଭୂଖଣ୍ଡ ଦକ୍ଷିଣ ପଶ୍ଚିମ ଦିଗରୁ କନଷ୍ଟ୍ରକ୍ସନ୍ କରି ଆରମ୍ଭ କରନ୍ତୁ, ତାହେଲେ ଆପଣ ଉତ୍ତରକୁ ବଢ଼ି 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 ଯିବେ। ଯେଉଁ ସମସ୍ୟାଟି ବର୍ତ୍ତମାନ ଯେଉଁ ବ୍ୟକ୍ତି ବିଶେଷ ବା ଆମ ଦର୍ଶକ ପ୍ରଶ୍ନ କଲେ, କହିବା ଅନୁସାରେ ବାସ୍ତୁ ଭୂଖଣ୍ଡର ଉତ୍ତର ଦିଗକୁ ସେ ଓଜନିଆ କରିଦେଲେ, କାହିଁକିନା ସେଠି ସେ କନଷ୍ଟ୍ରକ୍ସନଟେ ତିଆରି କରିଦେଲେ, ଯାହାଫଳରେ ତାଙ୍କ ଘରର ଉତ୍ତର ଉତ୍ତର ଉନ୍ନତି ବନ୍ଦ ହେବା ଷ୍ଟାର୍ଟ ହେଇଗଲା। ଉତ୍ତର ଦିଗ ହେଉଛି ବୁଧଙ୍କ ଦିଗ, ଯେଉଁଠି ମଣିଷର ବା ଗୃହକର୍ତ୍ତାଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହୁଏ। ତେଣୁ ଚେଷ୍ଟା କରନ୍ତୁ ଠିକ୍ ବିପରୀତ ଭାଗରେ, ଅର୍ଥାତ୍ ଦକ୍ଷିଣ ଭାଗରେ କୌଣସି ଏକ ଉଚ୍ଚା ନଡ଼ିଆ ଗଛ କିମ୍ବା ବାଉଁଶ ଗଛ ଲଗାଇବା ପାଇଁ କିମ୍ବା ଗୁଆ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଘରର ଯେଉଁ ଉତ୍ତର କନଷ୍ଟ୍ରକ୍ସନ୍ ଦକ୍ଷିଣ ଦିଗରେ ଚେଷ୍ଟା କରନ୍ତୁ ଉଚ୍ଚା ଜାଗା ଦେବା ପାଇଁ, ଘରଟି ବାଲାନ୍ସ ହେଇଯିବ।
ଯଦି ଚ ବର୍ତ୍ତମାନ ସମସ୍ୟା କିଛି ଘରେ ଦେଖାଦେଇଛି, ନିହାତି ଭାବରେ ଘରେ ପ୍ରତି ମଙ୍ଗଳବାର ଶନିବାର ଦିନ ଲୁଣ ପାଣିରେ ପୋଛା ଦେବା ଚେଷ୍ଟା କରନ୍ତୁ, କର୍ମସନ୍ଧାନ ପ୍ରାପ୍ତ କରିବେ। କିମ୍ବା ଘର ଭିତରେ ନୃସିଂହାର୍ଚନ କରନ୍ତୁ, ନିହାତି ସେ କର୍ମଟେ ପ୍ରାପ୍ତ କରିପାରିବେ।